ରାଜ୍ୟରେ ଅସୁରକ୍ଷିତ ପୁଲିସ। ଫୁଲବାଣୀ ସାଇ ମନ୍ଦିର ନିକଟରେ ପୁଲିସ କନଷ୍ଟେବଳଙ୍କୁ ଆକ୍ରମଣ। ନୟାଗଡ଼ରେ ଗୃହରକ୍ଷୀଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ଯାଜପୁର ବ୍ରହ୍ମବରଦାରେ ବାଲି ମାଫିଆଙ୍କ ଗୁଣ୍ଡାରାଜ, ଭାଙ୍ଗିଦେଲେ ପୁଲିସ ଗାଡ଼ି। ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ ପର୍ବତ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ 15 ଜଣ ମାଓବାଦୀ ଲେଖିଲେ ଚିଠି। ଦିନେ ଦୁଇ ଦିନ ମଧ୍ୟରେ କରିପାରନ୍ତି ଆତ୍ମସମର୍ପଣ। ଆଉ ଗର୍ଭାଶୟ କର୍କଟକୁ ରହିବନି ଭୟ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଆଜିଠୁ ଦେଶବ୍ୟାପୀ ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଅଭିଯାନର ହେଲା ଶୁଭାରମ୍ଭ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ ତିନୋଟି ଲେଖାଏଁ ଡୋଜ୍। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀଙ୍କ ମୃତ୍ୟୁ ଘଟଣା। ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ତଳେ ପଡ଼ିଗଲେ ମୃତ ଚାଷୀଙ୍କ ପତ୍ନୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଟିମ୍ ଗଠନ। ମିଲର ଦେଇଥିବା ରସିଦ ଆଧାରରେ ହେବ ତଦନ୍ତ। ଗଞ୍ଜାମ ଜରଡ଼ା ଥାନା ପୁଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ। ଜରଡ଼ା ଥାନା ଖରିଆନାଳ ଗାଁ ଜଙ୍ଗଲରେ ଚଢ଼ାଉ। 8400 ଲିଟର ପୋଚ ଓ 260 ଲିଟର ଦେଶୀ ମଦକୁ କରାଗଲା ନଷ୍ଟ। ଜରଡ଼ା ଥାନାରେ ଫୌଜଦାରୀ ମାମଲା ରୁଜୁ। ଗଜପତି ଗୁମ୍ମାଘାଟିରେ ଆକ୍ସିଡେଣ୍ଟ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା କାଠ ବୋଝେଇ ଟ୍ରକ୍। ଡ୍ରାଇଭର ଓ ହେଲ୍ପର ଗୁରୁତର। କୋରାପୁଟ ବୋରିଗୁମାରୁ ଜେକେପୁର ଆସିବା ବେଳେ ଭୟଙ୍କର ଦୁର୍ଘଟଣା। ମଲା କୁକୁଡ଼ା ଖାଇ ଗୋଟିଏ ପରିବାରର 4 ଜଣ ଅସୁସ୍ଥ। ରାୟଗଡ଼ା ପରାସାଲି ପଞ୍ଚାୟତର ଘଟଣା। କମ୍ ଦାମରେ ମିଳୁଥିବାରୁ ଗୋଟିଏ ମଲା କୁକୁଡ଼ାକୁ ନେଇ ରୋଷେଇ କରି ଖାଇବା ପରେ ହୋଇପଡ଼ିଲେ ଅସୁସ୍ଥ। କୋରାପୁଟରୁ ଜବତ ଗଞ୍ଜେଇ ତେଲ କାରବାର ପଛରେ ଆନ୍ତରାଜ୍ୟ ଲିଙ୍କ୍। ଦ୍ୱିତୀୟ ଦିନରେ ଆଉ 3 ମାଫିଆଙ୍କୁ କାବୁ କଲା ପୁଲିସ। ଚଢ଼ଉ ବେଳେ ଜବତ ହୋଇଥିଲା 200 କୋଟିର ଗଞ୍ଜେଇ ତେଲ। ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାଁରେ ହେବ ପୁନରୁଦ୍ଧାର। ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନ ହେବ ସଂଶୋଧନ। ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ। ପୁରୀ ସମୁଦ୍ରରେ ବୁଡ଼ ପକାଇଲେ ବ୍ରତଧାରୀ। ଆଜି ଦିନରେ ସ୍ନାନ କଲେ କୋଟି ପୁଣ୍ୟ ମିଳିବାର ରହିଛି ବିଶ୍ୱାସ। ସନ୍ଧ୍ୟାରେ ହେବ ସନ୍ଧ୍ୟା ଆଳତୀ।